କଳାଭ୍ରଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମବିଳାସସ୍ତବଂ ଶକ୍ରାଦ୍ୟମରବୃନ୍ଦବନ୍ଦିତ ପଦ୍ମं ଶଙ୍ଖାରି ବାହୁଦ୍ୱୟम् ଆନନ୍ଦାମୃତବାରିଧିं ପ୍ରଭବतं ମୌଖିକ ହେତୁं ବିଭୁं ସଂସାରାର୍ଣ୍ଣବତାରିଣं ତ୍ରିଜଗतं ନାଥं ଭଜେ କେଶବं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं सकलगुणयुतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରି ମୁଁ ସଦାସର୍ବଦା ଆପଣମାନଙ୍କ ପାଖରେ ମୋ ମନ ଆଉ ହୃଦୟର କଥା ବ୍ୟକ୍ତ କରିଥାଏ। ତେଣୁ ଆଜି ଏ ଶୁଭ ସକାଳରେ ସେଇ ପୌରାଣିକ ପୃଷ୍ଠା ଉପରକୁ ଯିବା। ଗରୁଡ ପୁରାଣ କିଭଳି କେଉଁଭଳି ଭାବରେ ମନୁଷ୍ୟ ପାପ କର୍ମ କଲେ ତାକୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ମୁଁ ଆପଣମାନଙ୍କ ପାଖରେ ଅଧା ଥିବା କଥାବସ୍ତୁକୁ ବ୍ୟକ୍ତ କରିବି। ତେଣୁ ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ନର୍କପୁରୀରେ ଥିବା ପାପୀମାନଙ୍କୁ ପାଣି ବି ଟୋପେ ମିଳେ ନାହିଁ, ଲୌହ ତପ୍ତ ଲୌହ ଭିତରେ କୁଣ୍ଡରେ ତାଙ୍କୁ ପକାଯାଏ, ସବ ବାଘଙ୍କ ଆଗରେ ତାର ମାଂସକୁ ଟିକି ଟିକି କାଢ଼ି କାଢ଼ି ଫୋପାଡ଼ି ଦିଆଯାଏ ଖାଇବା ପାଇଁ। ତାପରେ କ'ଣ ଚାଲେ ମୁଁ କହିବି। ଯମପୁରରେ ଯିଏ ସିଏ ତାଙ୍କୁ ମାଗେ ଜାଣ ଧନ, ନ ଦେଇ ପାରିଲେ ତାଙ୍କୁ ଛୁରିକାରେ ଚିରି ଯାତନା ଦିଅନ୍ତି ମାଂସ ଟିକି ଟିକି କରି। ଏହିପରି ଭାବେ ପାପୀ ଯିଏ ଯେଉଁପରି କରିଥାଏ କର୍ମ ଦୁଃଖ ଭୋଗଇ ସେପରି। ଶାସନ ପ୍ରଣାଳୀ ରହିଅଛି ଯେଉଁପରି ଶାସନ କରଇ ଦଣ୍ଡ ଧରି ଦଣ୍ଡଧାରୀ। ଯମ ରାଜାଙ୍କୁ ଆଦେଶ ଯମଦୂତଗଣ ବିଭିନ୍ନ ନର୍କେ କ୍ଷେପନ୍ତି ପାପୀଙ୍କୁ ନେଇଣ। କେତେ ଯେ ନରକ ଅଛି ସବୁଥିରେ ପୁଣ ପକାନ୍ତି ପାପୀଙ୍କୁ ନେଇ ଯମଦୂତଗଣ। ସତ୍ୟରେ ବିଧାନ ଅଟେ ଜଣେ କଲେ ଦୋଷ, ଗ୍ରାମବାସୀ ସର୍ବେ ଦୁଃଖ ଲଭନ୍ତି ଅବଶ୍ୟ। ଦ୍ୱାପରେ ସେହି ବିଧାନ ହୋଇଲା ବଦଳ, ବଂଶରେ କେ ଦୋଷ କଲେ ଜାଣ ବଂଶଧର ସର୍ବେ ଭୋଗନ୍ତି ଦୁଃଖ ଏ ବିଧି ନିର୍ଦ୍ଦେଶ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସତ୍ୟରେ ଯେଉଁ ଯୁଗରେ ଯେଉଁଭଳି ଭାବରେ ଜଣେ ପାପୀ ପାପ କରେ, ପାପକର୍ମ କରେ, ସେ ପାପ ଦ୍ୱାରା ତାର ଗ୍ରାମବାସୀମାନଙ୍କୁ ମଧ୍ୟ ଦୁଃଖ କଷ୍ଟ ମିଳୁଥିଲା। ଆଉ ଦ୍ୱାପରରେ କ'ଣ ହେଲା? ସେ ବିଧାନକୁ ପ୍ରଭୁ ବଦଳାଇ ଦେଲେ। କହିଲେ କ'ଣ ନା, ବଂଶରେ କେ ଦୋଷ କଲେ ଜାଣ ବଂଶଧର ସରବେ ଭୋଗନ୍ତି ଦୁଃଖ ଏ ବିଧି ନିର୍ଦ୍ଦେଶ। ହେଲେ କଳିଯୁଗେ ଜଣେ ଦୁଃଖେ ହିଁ ବିଶେଷ, ଯେଉଁ ଜନ ପାପ କର୍ମ ଏ ଯୁଗରେ କରଇ, ସେହି ଏକା ଯମଦଣ୍ଡ ଭାଜନ ହୁଅଇ। ଯମପୁରେ ନର୍କଗତି ହୋଇ ତାହାର ଦୁଃଖ ଯାତନା ଭୋଗଇ ଅଶେଷ ପ୍ରକାର। ଏକବିଂଶେ ଯଦି ସର୍ବେ କରିଥାନ୍ତି ପାପ, ସମସ୍ତେ ପଡ଼ନ୍ତି ନର୍କେ, ଏହା ହିଁ ସ୍ୱରୂପ। ହେଲେ ଆତ୍ମା ରକ୍ଷା ପାଇଁ ଆପଦ କାଳରେ ପାପରେ ଯଦି କୁଟୁମ୍ବ ପୋଷଇ କେବାରେ ଲାଗେ ନାହିଁ ପାପ ତାକୁ, ଏ ନିଶ୍ଚିନ୍ତ ବାଣୀ ଶାସ୍ତ୍ରର ପ୍ରମାଣ ଏହା ଜାଣ ପକ୍ଷୀମଣି। ହେଲେ କୁଟୁମ୍ବ ନିମିତ୍ତ ଯଦି ପାପ କର୍ମ କରଇ କୌଣସି ଜନେ, ସେ ଅଟେ ଅଧର୍ମ, ନର୍କଗତି ସୁନିଶ୍ଚିତ ହୋଇ ତାହାର। ଭିନ୍ନ ଭିନ୍ନ ଦୁଃଖ ଭୋଗ କରଇ ଆବର ବିଭିନ୍ନ ଯୋନିରେ ଜନ୍ମ ହୁଏ ପାପୀ ଜନ। ଯେତେ କାଳ ନ ଅର୍ଜଇ ନିଜେ ସେ ଧର୍ମ, ଯଦ୍ୟପି ଏକଥା ଜାଣି ମର୍ତ୍ତ୍ୟର ମଣିଷ, ଦାନ ଧ୍ୟାନେ ଦେବଗଣେ ବିଷ୍ଣୁ କରେ ତୋଷ, ତେବେ ନିଶ୍ଚିତ ଭାବରେ ମୋକ୍ଷ ଲାଭ କରେ। ବ୍ରାହ୍ମଣ ସେବିଣ ପ୍ରାଣ ପାଏ ଆନନ୍ଦରେ। ନୋହିଲେ ପାପରେ ଭୋଗୀ ହୋଇ କରି ଜନ, ବାରମ୍ବାର ଭୋଗିଥାଏ ଯମଦଣ୍ଡ ଜାଣ। ତେଣୁ ହରିପାଦେ ସର୍ବେ ରଖ ମତିବାରେ, ଉଦ୍ଧାର କରିବ ଚନ୍ଦ୍ର ଲେଖଇ ଗୀତରେ। ଇତି ଶ୍ରୀ ଗରୁଡ଼ ପୁରାଣେ କର୍ମନ୍ୱୟେ ଦଣ୍ଡ ବିଧାନେ ନାମ ଚତୁର୍ଥାଧ୍ୟାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କିଛି କଥା ମୁଁ ଆପଣମାନଙ୍କୁ କହିବି, ମୋ ମନ ଆଉ ହୃଦୟର କଥା। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ପାଖ ବା ପଡ଼ୋଶୀରେ କୌଣସି ଏକ ବ୍ୟକ୍ତି ନିଷ୍ଠୁର କର୍ମ କରି ତାର ପିତା ମାତାଙ୍କୁ ବାଡ଼ାଏ ବା ଗୁଳି ବନ୍ଧୁକ ଦ୍ୱାରା କାହାକୁ ହତ୍ୟା କରୁଥାଏ, ଆପଣମାନଙ୍କ ମନରେ କ'ଣ ଆସେ? କେତେ ନିଷ୍ଠୁର ଏ ଲୋକଟି, ୟା ହୃଦୟରେ ଟିକେ ଦୟା ଆଉ ମାୟା ନାହିଁ। ତେଣୁ ସେଇଭଳି ପାପୀ ଏଇଭଳି ନର୍କକୁଣ୍ଡରେ ପଡ଼ିଥାନ୍ତି। ଯଦି ଆମେ ସାଧାରଣ ମଣିଷ ହୋଇ ପାପ ପୁଣ୍ୟର ବିଚାରକୁ ଆମେ କରିପାରୁଛେ ଆଉ ଭାବିପାରୁଛେ ସତ୍କର୍ମ କେଉଁଟା, ଅସତ୍କର୍ମ କେଉଁଟା, ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଭଗବାନଙ୍କର ସନ୍ତାନ, ଜଗତର ନାଥ ଜଗନ୍ନାଥ, କୋଟି ବିଶ୍ୱର ଯିଏ ବହୁଳମଣି, ଯାହାଙ୍କ ଦୟାରେ ଆମେ ଅନୁପ୍ରାଣିତ, ତାଙ୍କର ନାଁକୁ ଆମେ ଉଜ୍ଜଳ କରିବା, ତାଙ୍କ ନାଁକୁ କେବେ ପକାଇବାକୁ ଦେବା ନାହିଁ। ସେ ଆମକୁ ଦୁର୍ଲଭ ମନୁଷ୍ୟ ଜନ୍ମ ଦେଇଛନ୍ତି, ଆମ ଭିତରେ ଜ୍ଞାନ ଭରି ଦେଇଛନ୍ତି। ସଦାଚାର କରିବା, ସମସ୍ତଙ୍କୁ ଭଲ ପାଇବା, ଦୁଃଖୀ ରଙ୍କିଙ୍କର ସେବା କରିବା, ତେବେ ଆମକୁ ଆମ ଆତ୍ମା ଆମକୁ ଶାନ୍ତି ଦେବ। ତେଣୁ ଏହା ହେଲା ମୋର ଶୁଭ ସକାଳରେ ଛୋଟିଆ ବାର୍ତ୍ତା। ମୋର କଥାକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପଞ୍ଚମ ଅଧ୍ୟାୟ ପାପୀର ଯମଦଣ୍ଡ ବର୍ଣ୍ଣନ ନିଶ୍ଚୟ ଆପଣମାନଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।